ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ନେତାଜୀ ଖେଳପଡ଼ିଆ ରହିଛି ଏବଂ ଏହା ବାଲିଆପାଳର ଏକମାତ୍ର ଖେଳପଡ଼ିଆ। ଏଠାରେ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳନ୍ତି। ବାଲିଆପାଳ ମହୋତ୍ସବ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହୋଇଥାଏ। ଖେଳ ପଡ଼ିଆରେ କ୍ରୀଡ଼ା ଅଭ୍ୟାସ କରି ବାଲିଆପାଳ ବ୍ଲକର ବହୁ କ୍ରୀଡ଼ାବିତ୍ ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କରିଛନ୍ତି। ଏହାର ଉନ୍ନତିକରଣ ପାଇଁ ତତ୍କାଳୀନ ଜଳେଶ୍ୱର ବିଧାୟକ ଜୟନାରାୟଣ ମହାନ୍ତି ନିଜ ହାତ ପାଣ୍ଠିରୁ ଅନୁଦାନ ଦେବା ସହିତ ପାଚେରୀ ନିର୍ମାଣ କରାଇଥିଲେ। ତେବେ କଚୁଆପଡ଼ା ଗ୍ରାମବାସୀ ଉକ୍ତ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣକୁ ବର୍ତ୍ତମାନ ବିରୋଧ କରୁଛନ୍ତି। ବାଲିଆପାଳ ପଞ୍ଚାୟତରେ ଥିବା ସରକାରୀ ଜାଗାକୁ ନେତାଜୀ ଷ୍ଟାଡିୟମ ଭାବରେ ନାମକରଣ କରି ସ୍ଥାନୀୟ ଲୋକ ଓ ସ୍କୁଲ ପିଲାମାନେ ଖେଳକୁଦ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଉକ୍ତ ଜାଗାରେ ସରକାର ନୂତନ ଭାବରେ ସରକାରୀ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଥିବାବେଳେ ଏହାକୁ ବାରମ୍ବାର ଗ୍ରାମବାସୀମାନେ ବିରୋଧ କରିବା ସହିତ ବିଭିନ୍ନ ସମୟରେ ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ଏହି ଘଟଣାକୁ ନେଇ ଆଜି ଖେଳ ପଡ଼ିଆକୁ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାଲିଆପାଳ ତହସିଲ ପକ୍ଷରୁ ଉକ୍ତ ଜାଗାରେ ନାଲି ପତାକା ମାରି 144 ଧାରା ଜାରି କରିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ କରାଯିବା ନେଇ ପ୍ରକ୍ରିୟା ଚାଲିଛି ଏବଂ ବସଷ୍ଟାଣ୍ଡଟି ଖାତା ନମ୍ବର 128, ପ୍ଲଟ୍ ନମ୍ବର 413ର 1 ଏକର ଏବଂ 50 ଡିସିମିଲ ଜାଗାରେ ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ତେବେ କଚୁଆପଡ଼ା ଗ୍ରାମବାସୀ କିନ୍ତୁ ଉକ୍ତ ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ କରିଆସୁଥିଲେ, ଏବେ ମଧ୍ୟ ବିରୋଧ କରୁଛନ୍ତି।
ଆଜି 144 ଜାରି ହେଲା ବାଲିଆପାଳ ଯେଉଁ ନୂତନ ବସଷ୍ଟାଣ୍ଡ ହେବ ସେ ଜାଗାରେ, କ'ଣ କହିବେ ସେ ସମ୍ପର୍କରେ? ବସଷ୍ଟାଣ୍ଡ ହେଲେ କ'ଣ?
ବାଲିଆପାଳରେ ଗୋଟେ ଉନ୍ନତ ଧରଣର ବସଷ୍ଟାଣ୍ଡ ହେଲେ ଏଠି ଆନ୍ତର୍ଜାତିକ ବହି ବାଣିଜ୍ୟ ସ୍ଥାପନ ହେବ। ଯେହେତୁ ଏଠି ବନ୍ଦର ହେଉଛି, ବନ୍ଦର ଏବଂ ବସଷ୍ଟାଣ୍ଡ ହେଲେ ବିଭିନ୍ନ ଆଡ଼ୁ ଲୋକର ସମାଗମ ହେବ ଏବଂ ବାଲିଆପାଳ ଗୋଟେ ବହି ବାଣିଜ୍ୟ ଏଠି ସ୍ଥାପନ ହେବ। ଆମେ ସ୍ୱାଗତମ କରୁଛେ, ଯେତେ ଶୀଘ୍ର କାମଟା ହେଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।